ଜୋର ଧରିଛି ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ଅନେକ ପ୍ରାର୍ଥୀ, ପ୍ରଚାର ବି ଜୋରଦାର ହେଉଛି। ଏହା ଭିତରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଓ ଅରେଇକଣା ପଞ୍ଚାୟତ ସମିତିକୁ ଉନ୍ନତିର ବାଟ ଫିଟାଇବାକୁ ଆଗେଇ ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ ମିହିର ରାୟ ଓ ସମିତି ସଭ୍ୟ ପ୍ରାର୍ଥୀ ରଶ୍ମି ରଞ୍ଜିତା ସାମଲ, ଯିଏ ଲଢ଼ୁଛନ୍ତି ବିନା କୌଣସି ରାଜନୈତିକ ଦଳ ସମର୍ଥନରେ। ସରପଞ୍ଚ ଭାବେ ମିହିର ରାୟ ଛତା ଚିହ୍ନ ଓ ସମିତି ସଭ୍ୟ ଭାବେ ରଶ୍ମି ରଞ୍ଜିତା ସାମଲ ଷ୍ଟୁଲ ଚିହ୍ନରେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମିହିର ରାୟ ଓ ରଶ୍ମି ରଞ୍ଜିତା ସାମଲ।
ମିହିର କୁମାର ରାୟ, ଅରେଇକଣା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛି ଏବଂ ମୋର ଛତା ଚିହ୍ନ। ଅରେଇକଣା ଗ୍ରାମ ପଞ୍ଚାୟତବାସୀମାନଙ୍କୁ ମୋର ନମସ୍କାର, ଗୁରୁଜନ ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋତେ ଆଶୀର୍ବାଦ କରନ୍ତୁ, ଛତା ଚିହ୍ନରେ ବହୁତ ଭୋଟ ଦେଇ ମୋତେ ଜିତାନ୍ତୁ। ଏବଂ 2012ରୁ 2017 ମସିହାରେ ମୁଁ 5 ବର୍ଷ ସରପଞ୍ଚ ଥିଲି, ଲୋକଙ୍କର ସୁଖ ଦୁଃଖରେ ଲାଗିଛି ଏବଂ ଅରେଇକଣା ପଞ୍ଚାୟତର ସମସ୍ତ ଜନସାଧାରଣ ପୁଣି ଥରେ ମୋତେ ଚାହିଁଲେ ଏବଂ ମୁଁ କାର୍ଯ୍ୟ ଠିକ୍ ସଠିକ୍ ଭାବରେ କରିବି ବୋଲି ମୁଁ ବି ନିଷ୍ପତ୍ତି ନେଇଛି ଏବଂ କାହାର କାମ ବାକି ରଖିବି ନାହିଁ ଏବଂ ଯେତେ କାମ ସୁବିଧା ଅସୁବିଧା ଥିଲେ ମଧ୍ୟ ମୁଁ କାର୍ଯ୍ୟ କରିବି। ଆଉ ମୋତେ ଠାକୁରଙ୍କ ପାଖରେ ଏତିକି ଆଶୀର୍ବାଦ କରନ୍ତୁ, ଛତା ଚିହ୍ନରେ ବହୁ ବହୁ ପରିମାଣରେ ଭୋଟ ଦେଇ ମୋତେ ଜିତାନ୍ତୁ।
ରଶ୍ମି ରଞ୍ଜିତା ସାମଲ। ଆଜ୍ଞା, ମୁଁ ଅରେଇକଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରଶ୍ମି ରଞ୍ଜିତା ସାମଲ। ମୋ ଚିହ୍ନ ଷ୍ଟୁଲ୍ ଚିହ୍ନ। ମୋର ଏଇ ଅରେଇକଣା ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ହେଉଛି ମୋର ମୂଳ ଲକ୍ଷ୍ୟ। ମୁଁ ଲୋକମାନଙ୍କର ଭଲ ପାଇବାକୁ ନେଇ ଏବଂ ଲୋକମାନଙ୍କର ସମର୍ଥନ ନେଇ ମୁଁ ନିଶ୍ଚିତ ଜାଣିଛି ମୁଁ ଜୟଯୁକ୍ତ କରିପାରିବି।
କେମିତି?
କୋଭିଡ଼ କଟକଣା ଭିତରେ ବି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଚେଷ୍ଟା କରିକି ଆମେ କେମିତି କ'ଣ ଜିତିବୁ ଆମର ଚେଷ୍ଟା ଚଲେଇଛୁ। ଆମ ପ୍ରତି ତ ବହୁତ ଲୋକଙ୍କର ରେସ୍ପଣ୍ଡ, ସେମିତି କିଛି ନାହିଁ। ଆମେ ଆମ କର୍ମ କରିଛୁ, ଆମେ ଆମର କର୍ତ୍ତବ୍ୟ କର୍ମ କରି ଚାଲିଛୁ, କିନ୍ତୁ ଆମର ଆଶା ଆମେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରିବୁ। କୌଣସି ଫରକ ପଡ଼ିବନି ଆମ ପାଇଁ। କର୍ତ୍ତବ୍ୟ କରିଛୁ, ଆମେ ଜାଣିଛୁ ଲୋକମାନଙ୍କର ଭଲ ପାଇବା ଏବଂ ଆଶା ବିଶ୍ୱାସ ନେଇ ଆମେ ଲୋକମାନଙ୍କ ମନ ନିଶ୍ଚିନ୍ତ ଜୟଯୁକ୍ତ କରିପାରିବୁ।
ମୋ ନାଁ ବିଚିତ୍ରାନନ୍ଦ ରାୟ, ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରେଇକଣା ପଞ୍ଚାୟତ, ଅରେଇକଣା ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଯେଉଁଭଳି ଭାବରେ ସରପଞ୍ଚ ପ୍ରାର୍ଥୀ ଚାହୁଁଥିଲୁ, ତ୍ରେତୟା ଯୁଗର ରାମଚନ୍ଦ୍ର ଭାବରେ ଆମେ ରାମଚନ୍ଦ୍ର ରୂପରେ ତାଙ୍କୁ ପାଇଛୁ। ତାଙ୍କ ନାଁ ହେଉଛି ମିହିର କୁମାର ରାୟ, ଯିଏକି 2012 2017 ପର୍ଯ୍ୟନ୍ତ ଭଲ ଭାବରେ ଅରେଇକଣା ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ତାଙ୍କର ଶାସନ କାଳ ଭିତରେ କୌଣସି ଗୋଟେ କଳା ଦାଗ ଲାଗିନାହିଁ। ଯାହାଫଳରେ ସମସ୍ତ ଅରେଇକଣା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦମାନେ ତାଙ୍କୁ ସହସ୍ର ଅନୁପ୍ରାଣିତ ଭାବରେ ତାଙ୍କୁ ପ୍ରେରଣା ଯୋଗାଇ ଚାଲିଛନ୍ତି ଏବଂ ସମସ୍ତଙ୍କର ସହାନୁଭୂତି ସହଯୋଗ ମଧ୍ୟ ଲାଗି ରହିଛି। ସମସ୍ତଙ୍କର ଆଶା ଓ ବିଶ୍ୱାସ ସେ ବିପୁଳ ଭୋଟ ପରିମାଣରେ ଛତା ଚିହ୍ନରେ ତାଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଏବଂ ତାଙ୍କର ମଙ୍ଗଳ କାମନା ଓ ଚାହୁଁଛୁ। ସେ ସତ୍ୟ ନ୍ୟାୟ ଧର୍ମର ପ୍ରତୀକ, ଯିଏକି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଭଳି ତାଙ୍କର କର୍ତ୍ତବ୍ୟ ପଥ ବିକାଶ ଆଗେ ଆଜ୍ଞା। ଏମିତିକି ଗ୍ରାମର ସ୍ତ୍ରୀ ଲୋକଙ୍କ ବିଷୟରେ ଝଗଡ଼ା ଲାଗିବା, ଜମିବାଡ଼ି ବିବାଦରେ ଝଗଡ଼ା ଲାଗିବା, ଗ୍ରାମର ଘର ଆଜ୍ଞା ସର୍ବାଙ୍ଗୀନ କାର୍ଯ୍ୟ, ଏମିତିକି ଘର କତିରୁ ଆରମ୍ଭ କରି ଜମିବାଡ଼ି ପର୍ଯ୍ୟନ୍ତ କୋର୍ଟ କଚେରୀ ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞା ଆମ ସୁଖ ଦୁଃଖର ସାଥୀ। ଏମିତିକି ପ୍ରତ୍ୟେକ କାର୍ଯ୍ୟ ଏମିତି A to Z କୌଣସି କାମରେ ସିଏ ବିଚ୍ୟୁତ ନାହାନ୍ତି, ମିଶ୍ରିତ ଭାବରେ ଆମ ସାଙ୍ଗରେ ଅଛନ୍ତି। ଆଉ ଏ ବର୍ଷ 2022 ସମସ୍ତେ ମାନେ ବିପୁଳ ପରିମାଣରେ ତାଙ୍କୁ ଚାହିଁଛନ୍ତି, ଯେଉଁଫଳରେ ସିଏ ଚାହୁଁନଥିଲେ।